ରଜର ଅନେକ ଅନେକ ଶୁଭେଚ୍ଛା ସହ ଓଟିଭି ପରିବାର ତରଫରୁ ମୁଁ ସ୍ୱାତି ଆପଣଙ୍କୁ ସ୍ୱାଗତ କରୁଛି। ଆମ ପରିବାରରେ କେମିତି ରଜ ସେଲିବ୍ରେସନ ହେଉଛି ଚାଲନ୍ତୁ ଦେଖିବା। ଦୋଳି ଖେଳା ଚାଲିଛି, ଏଠି ଅପା ବି ଖେଳୁଛନ୍ତି। ଆମର କହିବାକୁ ଗଲେ ସମସ୍ତଙ୍କର ପ୍ରିୟ ଅପା, ଆମର ମେକଅପ୍ ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ କହିବେ, ଆଜି ରଜ କେମିତି ଆଜି ସେଲିବ୍ରେଟ୍ କରୁଛନ୍ତି?
ବହୁତ ସୁନ୍ଦର ସେଲିବ୍ରେସନ କରୁଛି। ସକାଳୁ ଆସିକି ମୁଁ ଅଫିସରେ କାମ ସାରିକି, ଏବେ ଡ୍ୟୁଟି ସରିଗଲାଣି, ଫିର୍ ବି ମୁଁ ଅଫିସରେ ସେଲିବ୍ରେସନ ହେଉଛି ମାନେ ମୁଁ ଛାଡ଼ିକି ଯାଉନି ଘରକୁ। ମୋତେ ବହୁତ ଭଲ ଲାଗୁଛି, ସବୁ ବହୁତ ଏନ୍ଜୟ କରୁଛି।
ଫୁଲ୍ ଏନ୍ଜୟ। କ'ଣ ଖାଇଲ? ପିଠା ମିଠା କ'ଣ ସବୁ ଖାଇସାରିଲେଣି?
ପୋଡ଼ ପିଠା, ପାନ ବହୁତ ସାରା ଆସିଥିଲା, ଚକୁଳି ଆଉ ତରକାରୀ ସବୁ କିଛି ଖାଇଛୁ, ମଟନ ଭାତ।
ମାନେ ଏତେ ଜିନିଷ ଖିଆ ହେଇଗଲା। ଦେଖନ୍ତୁ, ଏଠି ଆମର ପୋଡ଼ ପିଠା, ପାନ, ଆହୁରି କେତେ କ'ଣ କ'ଣ ହେଇଛି ସମସ୍ତେ। ଆଚ୍ଛା, ଆପଣ ଖାଇଲେ କି ନାହିଁ ପୋଡ଼ ପିଠା? କେମିତି ରଜ କଲେ କହିଲେ?
ରଜ ଆମର ତ ଅଫିସରେ ବହୁତ ଭଲ ରଜ ହୁଏ। ମାନେ ଘରର ରଜ ଆଉ ଅଫିସ ରଜ ଭିତରେ ଗୋଟେ ଫରକ ଅଛି, ବୁଝିପାରିଲେ? ଘରେ ଆମେ ଫ୍ୟାମିଲି ସହିତ ଏନ୍ଜୟ କରୁ, ସେଇଟା ତ ଆମ ଫ୍ୟାମିଲି ଭିତରେ ସବୁ ସେମିତି ସେଲିବ୍ରେସନ୍ କରାଯାଏ। କିନ୍ତୁ ଅଫିସରେ ଯେଉଁ ରଜଟା ମନାଯାଏ ତା ମଜା ନିଆରା।
ଇସ୍, ତା ମଜା ନିଆରା। ଆଚ୍ଛା, ଏ ସବୁ କ୍ଷେତ୍ରରେ ଆପଣ ସବୁଥିରେ ଲିଡ୍ ନିଅନ୍ତି, ଆଉ ଏତେ ଲିଡ୍ ନିଅନ୍ତି ଯେ ରଜ ବି ସେଲିବ୍ରେସନରେ ବି ଖାଲି ଚାଲିଛି କ'ଣ ପିଠା କଟା। ଆଜି କେମିତି, ଆଜି ଓଟିଭି ପରିବାର ପକ୍ଷରୁ କେମିତି ସେଲିବ୍ରେସନ ହେଲା?
ଓଟିଭି ପରିବାର ପକ୍ଷରୁ ତ ବହୁତ ବଢ଼ିଆ ସେଲିବ୍ରେସନ୍। ଆମର ସବୁ ଫଙ୍କସନ୍ ହୁଏ, ରଜ, ଓମେନ୍ସ ଡେ ଆଉ ସବୁ ବି ହୁଏ।
ଆଚ୍ଛା, ଟିକେ ପୋଡ଼ ପିଠା ମୁଁ ଟିକେ ଆପଣଙ୍କୁ ଖୁଏଇକି ଟିକେ। ହାପି ରଜ, ହାପି Raja.
Same to you.
Raja ହେଲା ସେଲିବ୍ରେସନ। ବାଉ, ଏଠି ପିଠା ଖିଆ ଚାଲିଛି। ହଁ, ଆମେ ପଚାରିବା ଏଠି ଟିକେ, ପୁଣି ଟିକେ ବୁଲିଯିବା। ଆମେ କ'ଣ ପାନ, ଟିକେ ପାନଟେ ଖାଇକି ଦେଖ। ଆহ, କି ମିଠା!
ଆହ, କି ମିଠା!
ଓଟିଭିରେ ଖାସ କରି।
ଓଟିଭିରେ ତ ଆମର ପ୍ରତ୍ୟେକ ବର୍ଷ ରଜ ସେଲିବ୍ରେସନ ବହୁତ ହିଁ ଭଲ ହୁଏ। ଆମେ କାମ କରିକି ବି ଆସିକି।
ଆଜି ଗୋଟେ କାମ କରନ୍ତିନି,
ନାଇଁ, କାମ କରନ୍ତିନି ଯେ, କିନ୍ତୁ ଆମେ ଅଫିସ କାମ କରୁ, କରିକି ବି ତା ଭିତରେ କାମ ମାନେ ରଜ ସେ ଗୋଟେ ଅଲଗା ମଜା।
ସିଏ ଗୋଟେ ଅଲଗା ମଜା ନାଇଁ? ଗୋଟେ ଅଲଗା ମଜା। ଆଚ୍ଛା, କ'ଣ ଖାଇ, କ'ଣ ଏତେ ଇଏ ପୁରା ଫୁଲ୍ ପ୍ଲେଟ୍ ଦେଖନ୍ତୁ, ଏଥିରେ ମାନେ ଦି ଦିଟା ପିସ୍ ପୋଡ଼ ପିଠା, ତିନି ତିନିଟା ମିଠା, ଇଏ ଆଉ ରହିବ ସମସ୍ତେ ମିଶିକି।
ମୋର ଏକା ନୁହଁ, ଆଉ ସମସ୍ତଙ୍କର ମିଶିକି ଆମେ ରଖିଛୁ।
ହଉ ହେଲା, ରଜଟା ମିଶିକି ସେଲିବ୍ରେଟ୍ କରନ୍ତି ତ?
ଆଜ୍ଞା।
କେତେ ଏନ୍ଜୟ କଲ ଓଟିଭିରେ?
ବହୁତ ଏନ୍ଜୟ କଲି କାମ କରିକି, ଏବେ କାମ ସାରିକି ଆସିକି ଏବେ ଏନ୍ଜୟ କଲୁ, ଖାଇଲୁ।
କାମ ବା କରନ୍ତିନି,
ଅଫିସରେ କାମ ତ କରିବୁ ନା ଆଜ୍ଞା।
ହାର୍ଡୱାର୍କ କରିବାନି, ରୋଷେଇ କରିବାନି ନାଇଁ?
ନା ନା, ଘର କାମ।
କେମିତି ସେଲିବ୍ରେଟ୍ କଲ? ଆଚ୍ଛା, ଖାଲି ମିଠା ପାନ ନାହିଁ, କେମିତି ସେଲିବ୍ରେଟ୍ କଲ ଆଜି?
ନାଇଁ, ମତେ ନାଇଁ।
ଭଲରେ କଲନି, ମଜା ଆସିଲାନି। ଆଚ୍ଛା, ଆପଣ ଆଜି ରଜ ସେଲିବ୍ରେଟ୍ କଲେ କି ନାହିଁ?
ହଁ, ଆମେ ବହୁତ ବଢ଼ିଆ ରଜ ସେଲିବ୍ରେଟ୍ କଲୁ ଏଇଠି।
କ'ଣ କ'ଣ? ଆଚ୍ଛା, ରଜ କାହିଁ ସେଲିବ୍ରେଟ୍ କରନ୍ତି କହିଲେ?
ଆମ ସେପଟେ ତ ହୁଏନି, ମୁଁ ତ କଳାହାଣ୍ଡିରୁ ତ this is my first time at OTV। ଆଉ ଆପଣ ହିଁ ମୋତେ ଜଣେଇବେ କ'ଣ ପାଇଁ ରଜ ସବୁ ସେଲିବ୍ରେଟ୍ ହୁଏ।
ଆଚ୍ଛା, ଦେଖିବା ସୋନାଲି କହିବେ, ଅପର୍ଣ୍ଣା କହିବେ ଯେ ରଜ କାହିଁ ସେଲିବ୍ରେଟ୍ ହୁଏ। ଅପର୍ଣ୍ଣା ଆମର ନ୍ୟୁଜ୍ ଫ୍ୟୁଜ୍ ମ୍ୟାଡ଼ାମ। ହଁ, ନ୍ୟୁଜ୍ ଫ୍ୟୁଜ୍ ମ୍ୟାଡ଼ାମ ନିହାତି କହିବେ।
ରଜ କାହିଁକି ସେଲିବ୍ରେଟ୍ ହୁଏ? ଆକ୍ଚୁଆଲି କୁହାଯାଏ କି ରଜ ଏଇଥିପାଇଁ ସେଲିବ୍ରେଟ୍ ହୁଏ ଯେ ଆମର ଯେଉଁ ବସୁଧା ପୃଥିବୀ, ସେଇ ସମୟରେ ରଜ ବତ୍ସଳା ହେଇଥାଏ। ଆଉ ରଜ ସେଲିବ୍ରେସନ୍ ଆଉ ଗୋଟେ ଇମ୍ପୋର୍ଟାନ୍ସ ହେଉଛି କି ଏଇଥିରେ ନାରୀକୁ ଯେଉଁ ସମ୍ମାନ ଦିଆଯାଏ, ପ୍ରକୃତରେ ରଜରେ ହିଁ ସମ୍ମାନ ଦିଆଯାଏ। ବାକି ବର୍ଷ ସାରା ସେ ବହୁତ କାମ କରିଥାଏ, ସବୁବେଳେ ନିଜକୁ ପାଇଁ ଧ୍ୟାନ ଦେଇପାରେ ନା, କିନ୍ତୁ ଏଇ ଯେଉଁ ଦୋଳି ଲଗା, ଖାସ କରି ଲୋକ କହନ୍ତି ନା, ଯେତେବେଳେ ଆରାମ କରନ୍ତି ସେତେବେଳେ ଦୋଳିରେ ଝୁଲନ୍ତି। ତ ରଜରେ ସେଇ ମୌକା ଲେଡ଼ିସ୍ ମାନଙ୍କୁ ମିଳେ, ତ ସେଇଥିପାଇଁ କି ଏଇଟା ଓଡ଼ିଶାର ଏକମାତ୍ର ଗଣପର୍ବ ଆଉ ମହିଳାଙ୍କର ପର୍ବ। ତ ଆମେ ବହୁତ ଖୁସି। ଆଉ ଅଫିସ ଯେହେତୁ ଆମର ଆଉ ଗୋଟେ ପରିବାର, ତ ଆମେ ଏଇ ପରିବାର ସହିତ ବି ରଜ ବହୁତ ଖୁସିରେ ମନାଉଛୁ।
ତାହେଲେ ଆଜି ଆମେ କେହି ଫ୍ୟୁଜ୍ ହେଇନୁ ନାଇଁ?
ନାଇଁ, ଆଜି ପର୍ଯ୍ୟନ୍ତ କେହି ଫ୍ୟୁଜ୍ ହେଇନାହାନ୍ତି।
ପୁଣି ଆଉ କିଛି କିଛି ପଚାରିବା। ଆଚ୍ଛା, ଆମର ଆଙ୍କର ମ୍ୟାଡ଼ାମ ପୁଣି ଥରେ କହିବେ, ଖାଇଲଣି ପିଠା? ପୁଣି ଟିକେ ଦେଖିବା ରଜକୁ କହି ଗୋଟେ ଲାଇନ୍ ଆମ ପାଇଁ କୁହ, ରଜ କାହିଁକି ସେଲିବ୍ରେଟ୍ ହୁଏ?
ରଜ ଆମେ ସେଲିବ୍ରେଟ୍ କରି, ଏଇଟା ଗୋଟେ ଗଣପର୍ବ ଭାବରେ ଗଣାଯାଏ। ଆଉ ମୁଁ ପୋଡ଼ପିଠା ଖାଉଛି। ରଜର ମେନ୍ ଆକର୍ଷଣ ଥାଏ ପୋଡ଼ପିଠା। ମୁଁ ତ 3ଟା ପିସ୍ ପୋଡ଼ପିଠା ଖାଇସାରିଲିଣି। ରଜର ଆକର୍ଷଣ ଥାଏ ରଜ ଦୋଳି, ଫୁଲ୍ ଏନ୍ଜୟ କରିଛୁ।
ଫୁଲ୍ ଏନ୍ଜୟ ହେଇଛି ତ ଆଜି?
ଆଉ ରଜ ପାନ ସେଟା ବାକି ଅଛି, ଆଉ ଟିକେ ପରେ ଖାଇବି।
ମାନେ ରଜ ସ୍ପେଶାଲ ପୋଡ଼ ପିଠା, ରଜ ପାନ, ଆଉ ଇଏ ପୁଣି ଦୋଳି। ଦୋଳି ମ୍ୟାଡ଼ାମ ଆଉ ଛାଡ଼ିବେନି ଆଜି, ପୁରା ଫୁଲ୍ ଦମରେ ଆଜି ଦୋଳି ଖେଳା ହବ ବୋଧେ ଶେଷ ପର୍ଯ୍ୟନ୍ତ।
ପୋଡ ପିଠା ଖିଆ ବି ସରିନି, ଖାଇବା ବି ଚାଲିଛି, ଦୋଳି ଖେଳା ବି ଚାଲିଛି।